କାକଟପୁରର ମଙ୍ଗଳାଙ୍କ ପବିତ୍ର ମାଟିକୁ ରାଜ୍ୟ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଁ ଅପବିତ୍ର କରିବାକୁ ରଚନା ହେଉଛି କି ଷଡ଼ଯନ୍ତ୍ର? କାକଟପୁର ମୁଖ୍ୟ ରାସ୍ତାରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ କାହିଁକି ପ୍ରଶାସନ ଅଡ଼ି ବସିଛି? ଓଡ଼ିଶା ଭଳି ରାଜ୍ୟରେ ପ୍ରାକୃତିକ ସମ୍ପଦରେ ଭରପୁର ଥିବା ରାଜ୍ୟ ସରକାରଙ୍କ ରାଜସ୍ୱ ବୃଦ୍ଧି ପାଇଁ ସହଜ ଉପାୟ ପାଲଟିଛି କି ଠିପି ଖୋଲା ମଦ ଦୋକାନ? ଠିପି ଖୋଲା ମଦ ଦୋକାନ ଛତୁ ଫୁଟିଲା ଭଳି ଗାଁ ଗାଁରେ ଖୋଲୁଛି। କାକଟପୁର ମା ମଙ୍ଗଳାଙ୍କ ପବିତ୍ର ମାଟିରେ ସରକାରଙ୍କ ତରଫରୁ ଖୋଲାଯାଇଥିବା ଠିପି ଖୋଲା ମଦକୁ ସ୍ଥାନୀୟ ଅଞ୍ଚଳର ତୀବ୍ର ଆନ୍ଦୋଳନ ସତ୍ତ୍ୱେ କଣ ପାଇଁ ଅସହାୟ ହୋଇପଡୁଛି ସ୍ଥାନୀୟ ପ୍ରଶାସନ? କାକଟପୁରଠାରେ ସରକାରଙ୍କ ଦ୍ୱାରା ଖୋଲାଯାଉଥିବା ଠିପି ଖୋଲା ମଦ ଦୋକାନକୁ ସ୍ଥାନୀୟ ଜନସାଧାରଣ ବାରମ୍ବାର ବିରୋଧ ସତ୍ତ୍ୱେ ଚେତୁନାହିଁ ପ୍ରଶାସନ। ଫଳରେ ମଦ ଦୋକାନ ଖୋଲିବାକୁ ଜିଦି ଧରୁଛି ସ୍ଥାନୀୟ ପ୍ରଶାସନ। ଆଖପାଖର 5ଟି ଗ୍ରାମରେ ଗ୍ରାମବାସୀ ଏବଂ ପ୍ରଶାସନର ଲଢ଼େଇ ଭିତରେ ବଳି ପଡୁଛନ୍ତି ସାଧାରଣ ଲୋକ। ଆନ୍ଦୋଳନ, ଧାରଣା, ରାସ୍ତାରୋକରେ ଅତିଷ୍ଠ ହୋଇଛି କାକଟପୁର ମାଟି। ମଦ ବିରୋଧୀ ଆନ୍ଦୋଳନ ଦିନକୁ ଦିନ ତୀବ୍ର ଓ ହିଂସ୍ର ହେବାରେ ଲାଗୁଛି, କିନ୍ତୁ ନଜର ଦେଉନାହାନ୍ତି ସରକାରୀ ବାବୁ।
ପରିଚୟ ହେଉଛି ମୁଁ ସ୍ୱର୍ଣ୍ଣଲକ୍ଷ୍ମୀ ଦାସ, ମୋ ଘର ଗୋପୀକାନ୍ତପୁର। ମୁଁ +2 ଫାର୍ଷ୍ଟ ଇୟର ମଙ୍ଗଳା କଲେଜରେ ପଢ଼େ। ତ ଆମେ ଏଇ ରୋଡ଼ରେ ସବୁବେଳେ ଯିବା ଆସିବା କରୁ। ତ ଆମେ ଚାହୁଁଛୁ କି ଏଇ ଜାଗାରେ ଆମେ ଫାଷ୍ଟରୁ ଗୋଟେ ଥର ଏମିତି ହେଇଛି ରାଲି, ଯେଉଁଟାକି ଏଇଟା ବନ୍ଦ ହେଇଥିଲା। ତାପରେ ଏଇଟା ଏବେ ଖୋଲିଛି, 2 ଦିନ ହବ। ଏଇଟାକୁ ମାନେ ଏଥିରେ ମଦ ପିଇକି ଯେଉଁ ମାନେ ଅସାଧାରଣ ଲୋକମାନେ ଝିଅମାନଙ୍କୁ କମେଣ୍ଟ କରୁଛନ୍ତି, ଯାହାଫଳରେ କି ଝିଅମାନଙ୍କ ଭବିଷ୍ୟତ ଅନ୍ଧାର ହେବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ଆମେ ଚାହୁଁଛୁ କି ଏଇଟା ଏବେଠୁ ବନ୍ଦ କରାଯାଉ। ଆଗକୁ ଭୁଲ ହେବାର କାରଣ ହେଉଛି କ'ଣ ନା, ଝିଅ ପିଲା ବହୁତ କିଛି ସ୍ତ୍ରୀ ଲୋକ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, କେବଳ ଝିଅ ପିଲା ନୁହଁ। ତ ସେମାନଙ୍କର ସୁରକ୍ଷା, ସେମାନଙ୍କର ଇଜ୍ଜତ ପାଇଁ ଆମକୁ କିଛି ଆକ୍ସନ ନେବାକୁ ପଡ଼ିବ। ତ ସେଥିପାଇଁ ପ୍ରଶାସନକୁ କହିବୁ ଯେ ମାନେ ଏଇ ଜିନିଷଟା ବନ୍ଦ କରିବା ନିହାତି ଦରକାର।
କାକଟପୁର ବଲରାଠାରେ ଅସ୍ତରଙ୍ଗରୁ କାକଟପୁର, ପୁରୀ, ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଲାଗି ମଦ ଦୋକାନ ରହିଛି। ଏଥିସହିତ ମଙ୍ଗଳା ମନ୍ଦିର, ମଙ୍ଗଳା କଲେଜ, ITI college, ଆଦିବାସୀ ହରିଜନ ସ୍କୁଲ, ମଠ ସବୁ ବାରକୁ ଲାଗି ରହିଛି, ଯାହା ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା ହେଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ହରିଜନ ଗାଁ ଭିତରେ ଏହି ବାର ହେଉଥିବା କାରଣରୁ ଗରିବଙ୍କ ଆର୍ଥିକ ସ୍ଥିତି ବିଗିଡ଼ିବା ସହିତ ପରିବାରରେ ଅପରାଜିତ ସୃଷ୍ଟି ହେବାର ସମ୍ଭାବନା ରହିଛି। ସାମାଜିକ ଲୋକ ମଦ ପିଇ ନିଶାରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହରକତ କରିବା ସହିତ ଆଇନ ଶୃଙ୍ଖଳାକୁ ଏଡ଼ାଇ ଯାଇ ନପାରେ। ତିନି ତିନି ଥର ଆନ୍ଦୋଳନ, ରାସ୍ତାରୋକ ପରେ ସ୍ଥାନୀୟ ପ୍ରଶାସନ ମଦ ଦୋକାନ ସିଲ୍ କରୁଛି। ହେଲେ କେଉଁ ପ୍ରଭାବଶାଳୀ ପ୍ରବଞ୍ଚନାରେ ପୁଣି ଖୋଲାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ କାକଟପୁର ବିଡିଓ କହିଛନ୍ତି, ମୁଁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣେଇଛି, ଯାହା ସେମାନେ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଏଇଟା ତ ମୁଁ ଏ ମ୍ୟାଟରରେ ଅବଗତ ଥିଲି, କିନ୍ତୁ ଯେହେତୁ ରାସ୍ତାରୋକ ଅଛି, ମୋତେ ଉପର ଅଧିକାରୀମାନେ କହିଲେ ଯେ ଆପଣ ଦେଖନ୍ତୁ କ'ଣ ହେଇଛି। ତ ମୁଁ ଆସି ଅନୁଧ୍ୟାନ କରୁଛି। ତାଙ୍କର ଯାହା ଦାବିପତ୍ର ଅଛି, ମୁଁ ସେଇଟା ନିଶ୍ଚୟ ମୋ ଉପର ଅଧିକାରୀମାନଙ୍କୁ ଛାଡ଼ିବି। ଯେହେତୁ ଏଇଟା ମୋ କ୍ଷମତା ବାହାରେ, ଫେର ବି ମୁଁ ବିଡ଼ିଓ ହିସାବରେ ସେମାନେ ଯାହା ଦାବିପତ୍ର ଦେବେ, ମୁଁ ସେ ଜିନିଷଟା ମୋ ଉପର ଅଧିକାରୀମାନଙ୍କୁ ଛାଡ଼ିଦେବି, ଜିଲ୍ଲାପାଳଙ୍କ ପାଖକୁ ଛାଡ଼ିବି। ଉପରେ ଯାହା ନିଷ୍ପତ୍ତି ନିଆହେବ, ସେଇଟା ପାଳନ କରାଯିବ।
ସାର୍, ଆମେ ଦେଖୁଛୁ ପ୍ରଥମ ଥର ରାସ୍ତାରୋକ ସମୟରେ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ପୁନର୍ବାର ତଦନ୍ତ ହବ। ତଦନ୍ତ ସରିଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ନିଆହବ। ଦୋକାନ ସିଲ୍ ହେଇଥିଲା। କିନ୍ତୁ ସେ ତଦନ୍ତ ନକରି ଏମାନେ ଯାହା ଅଭିଯୋଗ କରିବା କଥା ସିଲ୍ ଖୋଲିଦେଲେ। ସେ ବାବଦରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ମୋର ଏଇଟା ପ୍ରଥମ ଥର ପାଇଁ ଆସିଛି। ତା ପୂର୍ବରୁ ଆମର ତହସିଲଦାର ସାର୍ ଆସିଥିଲେ, ସେ ତାଙ୍କ ଦାବିପତ୍ର ଦେଇଥିଲେ, ସେ ବି ଏଇ ଜିନିଷଟା ସବୁ ଅନୁଧ୍ୟାନ କରିଥିଲେ। ଫେର ବି ମୁଁ ଦେଖିବି, ଯେହେତୁ ଏଇଟା ପ୍ରଥମ ଥର ପାଇଁ ଆସିଛି, କ'ଣ ହେଇପାରିବ କ'ଣ ନାହିଁ, ମୁଁ ପାଇଁ ଗୁରୁତ୍ୱ
କୁମାର ବିଶ୍ୱାଳ, CPI state member ଅଛି କମ୍ୟୁନିଷ୍ଟ ପାର୍ଟିର। ମୋର କହିବା କଥା ହେଲା, ଏଇଟା ଆମେ ଆଗରୁ କରିଥିଲୁ, ତେଣୁକରି ତହସିଲଦାରକୁ ସିଲ୍ କଲେ, ତାପରେ କାହା ଇଏରେ ଆଉ ଫେର ଆସି ତାକୁ ଖୋଲି ଦେଇଛନ୍ତି, ଆମେ ଜାଣିନୁ। କିନ୍ତୁ ଆମେ ଏତିକି ପ୍ରଶାସନକୁ କହିବୁ ତ ଯେକୁ ବନ୍ଦ ନ କରାଯାଏ, ସେ ଯଦି ଭାବୁଥାଏ ଯେ ଏମିତି କରି କରି ସେ ଖୋଲିଦେବ, ଭୁଲ ଭାବୁଛି। ଆମେ ଡେଲି କିଛି ସ୍ତ୍ରୀ ଲୋକ ଏବଂ ଆମେ ମଧ୍ୟ ଏଠି ଡେଲି ବସିବୁ ଏ ଗେଟ୍ ପାଖରେ। କୌଣସି ମତରେ
ଖୋଲିବା ଦ୍ୱାରା କି କି ଅସୁବିଧା ହେବ?
ଆମେ କାକଟପୁର ଏଠି କଲେଜ ପାଖରେ କଲେଜ, ମଙ୍ଗଳାଙ୍କ ମା ମନ୍ଦିର ଏଠି ପାଖରେ, କାକଟପୁର ଆମର ପବିତ୍ର ମାଟି ଏଇଟା। ଏଠି ଡ୍ୟାନ୍ସ ବାର କରାଯିବ, ଏଠି ଘର, ଏଠି ସବୁ ମାନେ ଲୋକ ରହୁଛନ୍ତି। ଆମେ ଆମର ଝିଅ ଭଉଣୀ ଆମର ସବୁ ଏପଟେ ଯିବା ଆସିବା କରୁଛନ୍ତି। ଏଇଟା ତ ବିଲକୁଲ ମାନେ ନୋ, ଏଇଟା ହେବା କଥା ନୁହେଁ। ଆଉ ଯଦି ପ୍ରଶାସନ ଭାବୁଥାଏ କରିକି ଏକୁ ସକ୍ସେସଫୁଲ କରିବା, ଭୁଲ ଭାବୁଛି। ଆମେ ଏକୁ କେବେ ବି କରେଇ ଦେବୁନୁ। ଜରୁରତ ହେଲେ ଆମେ ସମସ୍ତେ ଏଠି ଆତ୍ମାହୁତି ଦେବୁ, ଆମେ ନିଜେ ମରିବୁ, ଜରୁରତ ହେଲେ ଭାଙ୍ଗି ପକେଇବୁ।
ତା ମାନେ କ'ଣ ଆମ ଘର ପାଖରେ ଖୋଲିବା? ଯୋଉଠି କଲେଜ ଅଛି ସେଠି ଖୋଲିବା, ଆଉ କ'ଣ ଜାଗା ନାହିଁ? ଏଠି ଅସ୍ଥାନ କରାଯାଉ ନା, ଆଉ ଅଲଗା ଜାଗାରେ କୋଉଠି ଖୋଲାଯାଉ। ଏଠି କୌଣସି ମତରେ କାକଟପୁର ମାଟି ଆମେ କରେଇ ଦେବୁନୁ। ଆଜି ଆମେ ଜଣାଉଛୁ, କେବଳ ଇଏ କେବଳ ନମୁନା। ଯୋଉଦିନ ହକିକତରେ ଆମେ ଆସିବୁ ନା ଉତରିବୁ, ଏଠି ଏ ଘର ତ ଘର, ଇଟା ବି ରଖିଦେବୁନୁ ଆଜ୍ଞା, ଇଟା ବି ରହିବନି। ଏବେ ବି ମୁଁ କହୁଛି, ସରୋଜ କୁମାର ବିଶ୍ୱାଳ ମୁଁ କହୁଛି, ଏଠି ଇଟା ବି ରଖେଇ ଦେବୁନୁ, ଏକୁ ଭାଙ୍ଗିଦେବୁ। ତା ଆଗରୁ ଏକୁ ବନ୍ଦ କରାଯାଉ, ତୁରନ୍ତ ହଟିଆଯାଉ ଏଠୁ। ତହସିଲଦାର, ଆଇଏସି, ଆମର ଯେତେ ପ୍ରଶାସନ ଅଛି, ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବୁ, ଏମିତି କିଛି କାର୍ଯ୍ୟକ୍ରମ ଆମକୁ ବାଧ୍ୟ ନ କରୁ ଆମେ କରିବା ପାଇଁ, ଆଇନଟାକୁ ହାତକୁ ନେବା ପାଇଁ। ତା ପୂର୍ବରୁ ଏକୁ ବନ୍ଦ କରିଦିଅନ୍ତୁ।
ରାଜ୍ୟ ରାଜସ୍ୱ ବଢ଼ାଇବା ସହିତ ଗରିବ ନିଷ୍ପେଷିତ ଲୋକଙ୍କ ଜୀବନଶୈଳୀକୁ ଅନୁଭବ କରିବା ସରକାରଙ୍କ ସୁନ୍ଦର ଶାସନର ପରିଚୟ ହେବ। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।